ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଞ୍ଜୁଗିରିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ କରି ନେଇ ଆସିଛି। ଆସନ୍ତୁ ଦେଖିବା ମୁଁ କିପରି ବନାଉଛି।
ଗ୍ୟାସଟି ମୁଁ ଅନ୍ କରୁଛି। ଏଠି କରେଇଟି ବସେଇଦେଲି।
ଅତି ସହଜ ଉପାୟରେ ଆପଣମାନେ କିପରି ସ୍ୱାଦିଷ୍ଟ ଚିକେନ୍ କରି ବନେଇବେ, ମୁଁ ଆପଣଙ୍କ ପାଇଁ ଆଜି ନେଇ ଆସିଛି ରେସିପିଟି। ଏଇଠି ଦେଖନ୍ତୁ, ଚିକେନ୍ କରି ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ। ବେଶୀ କିଛି ନାହିଁ, ବହୁତ ଅଳ୍ପ ସାମଗ୍ରୀରେ ଆମେ ଚିକେନ୍ କରି ବନେଇବା।
କରେଇଟି ଗରମ ହେଇଗଲା, ମୁଁ ତେଲ ଦେଇଦେଉଛି। ସୋରିଷ ତେଲରେ ମୁଁ ଚିକେନ୍ ବନାଉଛି। ସୋରିଷ ତେଲରେ ବନେଇଲେ ବହୁତ ଭଲ ଲାଗେ। ତେଲ ଗରମ ହେଇଗଲା, ମୁଁ ଗୋଟେ ଆଳୁ କାଟିକି ରଖିଛି, ତାକୁ ପ୍ରଥମେ ଭାଜି ନେବି। ଆଳୁ ଲାଲ ହେବା ଯାଏଁ ଆମେ ଭାଜି ନେବା। ଆଳୁ ଆମର ଭଜା ହେଇଗଲା, ତାକୁ ମୁଁ କାଢ଼ି ନେଉଛି। ଏଠି ମୁଁ ତେଜପତ୍ର ପକାଇ ଦେଉଛି। ଗୋଟେ ବଡ଼ ପିଆଜ କାଟିକି ରଖିଛି, ତାକୁ ପକାଇଦେବି। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଆମର ଭଜା ହେଇଗଲା। 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମୁଁ ଭାଜି ନେବି। ଏବେ ଏଠି ମସଲା ଦେଇଦେବି। ଏଠି ମୁଁ ଅଦା, ପିଆଜ, ରସୁଣ, ଜିରା ଆଉ ଧନିଆ ତାକୁ ମୁଁ ବାଟି ଦେଇଛି। ମସଲାକୁ ମୁଁ 2 ମିନିଟ୍ ଭଲ ଭାବରେ କଷି ନେଲି। ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଉଛି। ଲଙ୍କା ଗୁଣ୍ଡ ବି ଏଠି ପକାଇ ଦେଉଛି। ତାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି। ମୁଁ ଏବେ ଏଥିରେ ଗୋଟେ ଟମାଟୋ ପକାଇ ଦେଉଛି। କାଶ୍ମୀରୀ ରେଡ଼୍ ଚିଲି ପକାଇ ଦେଉଛି ଆଉ ଚିକେନ୍ ମସଲା। ତାପରେ ତାକୁ ମୁଁ ଭଲ ଭାବରେ କଷି ନେବି। ଆମେ ମସଲା ଯେମିତି କଷିବା, ସେମିତି ହିଁ ତରକାରୀଟା ଟେଷ୍ଟ ଆସେ। ମସଲାଟା ଆମର ଭଲ ଭାବରେ କଷି ହେବା ଦରକାର। ଟମାଟୋଟି ଆମର ଭଲ ଭାବରେ ସିଝି ଯାଇଛି, ମସଲା ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସେଥିରେ ଚିକେନ୍ ପକାଇଦେବି।
ଏ ଚିକେନକୁ ମୁଁ ଭଲ ଭାବରେ ଧୋଇ ପରିଷ୍କାର କରିନେଇଛି, ମୁଁ ଏଠି ଦେଇଦେଉଛି। ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ତାପରେ ମୁଁ ଘୋଡ଼ଣୀଟି ଘୋଡ଼େଇ ଦେଉଛି। ମୁଁ ଘୋଡ଼ଣୀଟି ଖୋଲି ଦେଖୁଛି। ଏଠି ମୁଁ ଏବେ ଆଳୁ ପକାଇ ଦେଉଛି। ପୁଣି ମୁଁ ଘୋଡ଼ଣୀ ଦେଇଦେଉଛି। ଏମିତି ଘୋଡ଼ଣୀ ଲଗେଇ ଲଗେଇ ଆମେ ମାଂସକୁ କଷିବା, ଯେମିତିରେ ମାଂସଟି ଭଲ ଭାବରେ ସିଝିଯିବ। ଚିକେନଟି କଷା ହେଲାଣି ନାହିଁ ଦେଖିବା। ହେଇ ଆସିଲାଣି ଆଉ ଅଳ୍ପ ସମୟ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆମର ଚିକେନ୍ କଷି ହେଇଗଲା, ଭଲ ଭାବରେ କଷି ହେଇଯାଇଛି। ଚିକେନରେ ଯେଉଁ ପାଣି ଅଂଶ ଥାଏ ତାକୁ ସେଇଟା ପୁରା ମରିଯିବା ଦରକାର, ନହେଲେ ଆଇଁଷିଆ ଗନ୍ଧ ହୁଏ। କଷି ହେଇଯାଇଛି। ଏବେ ଏଠି ମୁଁ ଡାଳଚିନି ଟିକେ ଆଉ ଅଳେଇଚ ଦୁଇଟା ବାଟିକି ରଖିଥିଲି, ତାକୁ ମୁଁ ପକାଇ ଦେଉଛି। ମୁଁ ତେଲରେ ଭାଜି ନଥିଲି ଡାଳଚିନି ଅଳେଇଚ, ମୁଁ ତାକୁ ବାଟିକି ଏବେ ପକାଇ ଦେଉଛି। ତାକୁ ଟିକେ ସମୟ କଷି ନେବା, ତାପରେ ପାଣି ପକାଇବା। ଏବେ ମୁଁ ପାଣି ଦେଉଛି। କେତେ ଝୋଳ ରଖିବେ ସେଇ ହିସାବରେ ପାଣି ଦେବେ। ମୁଁ ଅଳ୍ପ ଟିକେ ଝୋଳ ରଖିବି, ସେଥିପାଇଁ ଏତିକି ପାଣି ଦେବି। ତାକୁ ଘୋଡ଼ଣୀଟି ଲଗେଇଦେବା, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆମର ହେଇଗଲା ଚିକେନ୍ କରି। ଦେଖନ୍ତୁ, ଭାତ ସାଙ୍ଗରେ ଖାଇବୁ ତ, ସେଥିପାଇଁ ଟିକେ ଝୋଳ ଝୋଳ ମୁଁ ରଖୁଛି। ମୁଁ ଏବେ ଧନିଆ ପତ୍ର ଏଠି ପକାଇ ଦେଉଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିକେନ୍ କରି। ମୁଁ ଏବେ ଗ୍ୟାସଟି ବନ୍ଦ କରିଦେଉଛି।
ଏହିପରି ଭାବରେ ଆପଣ ଘରେ ଥରେ ଚିକେନ୍ କରି ବନେଇ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ।